ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ପରମବ୍ରହ୍ମ ଭଗବାନଙ୍କ 10 ଅବତାରର ଗୁଢତତ୍ଵ ଓ ରହସ୍ୟ, ଯେଉଁ ରହସ୍ୟକୁ ପ୍ରାୟ କେହି ଜାଣି ନାହାନ୍ତି କହିଲେ ଚଳେ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍କୁ ଟଚ୍ କରନ୍ତୁ, ଯାହାଫଳରେ ଆମ୍ଭର ଆଗାମୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଜାଣିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ପରମବ୍ରହ୍ମ ଭଗବାନଙ୍କ 10 ଅବତାରର ଗୁଢତତ୍ଵ ଓ ରହସ୍ୟ, ଯେଉଁ ରହସ୍ୟକୁ ପ୍ରାୟ କେହି ଜାଣି ନାହାନ୍ତି କହିଲେ ଚଳେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବେଦ, ଉପନିଷଦ ଆଦି ପୁରାଣ ଶାସ୍ତ୍ରମାନଙ୍କରୁ ଯାହା ଜଣାଯାଏ, ସେଇ ପରମବ୍ରହ୍ମ ଭଗବାନଙ୍କ ଅସଂଖ୍ୟ ଅବତାର ପରିଦୃଷ୍ଟ ହୋଇଥାଏ। କିନ୍ତୁ ସେହି ଅସଂଖ୍ୟ ଅବତାର ମଧ୍ୟରୁ ପ୍ରମୁଖ 10ଟି ଅବତାରର ଗୁଢତତ୍ଵ ଓ ରହସ୍ୟ ଆମ୍ଭେ ଏଠାରେ ଦେଖାଇଅଛୁ, ଯାହାକି ବେଦ ଶାସ୍ତ୍ର ଆଦିରେ ଲୁଚି ରହିଅଛି, ଯେଉଁ ରହସ୍ୟ ସବୁ ବେଦଜ୍ଞ, ଶାସ୍ତ୍ରଜ୍ଞ ଆଦି ପଣ୍ଡିତମାନେ ମଧ୍ୟ ଜାଣି ପାରିନାହାନ୍ତି। ତେବେ ସେହି ରହସ୍ୟ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ପ୍ରଥମରେ ହେଲା ମତ୍ସ୍ୟ ଅବତାର। ଏହି ଅବତାରରେ ମାତା ଥିଲେ ଶଙ୍ଖାବତୀ ଏବଂ ପିତା ଥିଲେ ମୃଗ ଋଷି। ଏହି ଅବତାରରେ ବ୍ରହ୍ମର୍ଷି ମାନ୍ଧାତାଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ। ଏହି ଅବତାରରେ ଶଙ୍ଖାସୁର ଏବଂ ହୟଗ୍ରୀବ ରାକ୍ଷସକୁ ବଧ କରିଥିଲେ। ଏହି ଅବତାରର ଉଦ୍ଦେଶ୍ୟ ଥିଲା ମହାପ୍ରଳୟରୁ ସପ୍ତଋଷିଙ୍କ ସହିତ ମନୁ ଓ ଶତରୂପାଙ୍କୁ ରକ୍ଷା କରିବା ଏବଂ ଜ୍ଞାନ ଉପଦେଶ ଦେଇ ସପ୍ତଋଷିଙ୍କ ମାଧ୍ୟମରେ ଜଗତରେ ପ୍ରଚାର କରିବା। ତାପରେ ଦ୍ୱିତୀୟ ଅବତାରଟି ହେଲା କୂର୍ମ ଅବତାର। ଏହି ଅବତାରରେ ମାତା ଥିଲେ ଦେବୀ ପଦ୍ମାବତୀ, ପିତା ଥିଲେ କମଳ ଋଷି ଏବଂ ଗୁରୁ ଥିଲେ ମହର୍ଷି ସତ୍ୟାନନ୍ଦ। ସମୁଦ୍ର ମନ୍ଥନ ସମୟରେ ସ୍ୱୟଂ ଭଗବାନ କୂର୍ମ ଅବତାର ହୋଇ ମନ୍ଦର ପର୍ବତକୁ ପିଠିରେ ଧାରଣ କରିଥିଲେ। ଏହି ଅବତାରରେ ମଧୁକୈଟଭ ନାମକ ରାକ୍ଷସକୁ ବଧ କରିଥିଲେ। ତୃତୀୟରେ ହେଲା ବରାହ ଅବତାର। ଏହି ଅବତାରରେ ମାତା ଥିଲେ ଲୀଳାବତୀ, ପିତା ଥିଲେ ହରିନନ୍ଦ ଏବଂ ଗୁରୁ ଥିଲେ ଡାଳିମ୍ବା ମହର୍ଷି। ହିରଣ୍ୟାକ୍ଷ ରାକ୍ଷସ ପୃଥିବୀକୁ ନେଇ ସମୁଦ୍ର ଗର୍ଭରେ ବୁଡ଼ାଇ ଦେବାରୁ ହିରଣ୍ୟାକ୍ଷ ରାକ୍ଷସକୁ ବଧ କରି ପୃଥିବୀକୁ ଉଦ୍ଧାର କରିଥିଲେ। ଚତୁର୍ଥରେ ହେଲା ନୃସିଂହ ଅବତାର। ଏହି ଅବତାରରେ ମାତା ଥିଲେ ଦେବୀ ବୃନ୍ଦାବତୀ, ପିତା ଥିଲେ ବତ୍ସରାଜ ଏବଂ ଗୁରୁ ଥିଲେ ଦିବ୍ୟତେଜ। ଏହି ଅବତାରରେ ହିରଣ୍ୟକଶ୍ୟପ ରାକ୍ଷସକୁ ବଧ କରି ସମାଜରେ ଶାନ୍ତି ସ୍ଥାପନା କରିଥିଲେ। ପଞ୍ଚମରେ ହେଲା ବାମନ ଅବତାର। ଏହି ଅବତାରରେ ମାତା ଥିଲେ ଦେବୀ ଅଦିତି, ପିତା ଥିଲେ କଶ୍ୟପ ମହର୍ଷି ଏବଂ ଗୁରୁ ଥିଲେ ବୃହସ୍ପତି। ଏହି ଅବତାରରେ ବଳି ରାଜାକୁ ତିନିପାଦ ଭୂମି ଭିକ୍ଷା ରୂପରେ ମାଗିଥିଲେ ଏବଂ ବଳିର ଗର୍ବକୁ ଗଞ୍ଜନ କରିଥିଲେ। ସମାଜରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଗୁଡ଼ିକୁ ନିବାରଣ କରିଥିଲେ। ତାପରେ ଷଷ୍ଠରେ ହେଲା ପରଶୁରାମ ଅବତାର। ଏହି ଅବତାରରେ ମାତା ଥିଲେ ଦେବୀ ରେଣୁକା, ପିତା ଥିଲେ ଜମଦଗ୍ନି ଋଷି ଏବଂ ଗୁରୁ ଥିଲେ ଅତ୍ରି ମହାଋଷି। ଏହି ଅବତାରରେ ମହା ଅନ୍ୟାୟୀ ସହସ୍ରାର୍ଜୁନ ଓ ସମବାହୁକୁ ବଧ କରିଥିଲେ ଏବଂ କ୍ଷତ୍ରିୟମାନେ ଅନ୍ୟାୟ ଆଚରଣ କରିଥିବାରୁ ପୃଥିବୀରୁ ଅଧିକାଂଶ କ୍ଷତ୍ରିୟଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ତାପରେ ସପ୍ତମରେ ହେଲା ଶ୍ରୀରାମ ଅବତାର। ଏହି ଅବତାରରେ ମାତା ଥିଲେ ଦେବୀ କୌଶଲ୍ୟା, ପିତା ଥିଲେ ଦଶରଥ ମହାରାଜ ଏବଂ ଗୁରୁ ଥିଲେ ବଶିଷ୍ଠ ମହର୍ଷି। ଏହି ଅବତାରରେ ତାଡ଼କାସୁର, କୁମ୍ଭକର୍ଣ୍ଣ, ଦଶାନନ ରାବଣ ଆଦି ଅନେକ ରାକ୍ଷସକୁ ବଧ କରି ପୃଥିବୀକୁ ପାପଭାରରୁ ମୁକ୍ତ କରିଥିଲେ। ତାପରେ ଅଷ୍ଟମରେ ହେଲା ଶ୍ରୀକୃଷ୍ଣ ଅବତାର। ଏହି ଅବତାରରେ ମାତା ଥିଲେ ଦେବୀ ଦେବକୀ, ପିତା ଥିଲେ ବାସୁଦେବ ଏବଂ ଗୁରୁ ଥିଲେ ଗର୍ଗ୍ୟ ମହାମୁନି।
ଏହି ଅବତାରରେ ଚାଣୁର, କଂସ ଆଦି ରାକ୍ଷସମାନଙ୍କୁ ବଧ କରିଥିଲେ। ମହାଭାରତ ଯୁଦ୍ଧର ରଚନା କରିଥିଲେ। ଅର୍ଜୁନକୁ ଗୀତାଜ୍ଞାନ ପ୍ରଦାନ କରିଥିଲେ। ସମାଜରୁ ଅନ୍ୟାୟ ଅତ୍ୟାଚାରକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିଥିଲେ। ତାପରେ ନବମରେ ହେଲା ବୁଦ୍ଧ ଅବତାର। ଏହି ଅବତାରରେ ମାତା ଥିଲେ କରୁଣାବତୀ, ପିତା ଥିଲେ ଗାଙ୍ଗବ ଉପାମ ଏବଂ ଗୁରୁ ଥିଲେ ସହସ୍ର ରୂପ। ଏହି ଅବତାରରେ ଗୟାସୁର ନାମକ ରାକ୍ଷସକୁ ବଧ କରିଥିଲେ। ସେହି ସମୟରେ ସମାଜରେ ଚାଲିଥିବା ବିଭିନ୍ନ କୁସଂସ୍କାରକୁ ହଟାଇ ସମାଜରେ ଶାନ୍ତି ସ୍ଥାପନା କରିଥିଲେ। ତାପରେ ଦଶମ ତଥା ଅନ୍ତିମ ଅବତାରଟି ହେଲା କଳ୍କୀ ଅବତାର। ଅନେକ ପଣ୍ଡିତ ସାଧୁ ବ୍ୟକ୍ତିମାନେ ଏହି ଅବତାରକୁ ଶିବ ଅବତାର ବୋଲି ମଧ୍ୟ କହନ୍ତି। ଏହାର ଅର୍ଥ ହେଉଛି ଯିଏ ଶିବ ସେ ହିଁ ଶ୍ରୀକୃଷ୍ଣ ବ୍ରହ୍ମ। ଏହି କଳ୍କୀ ଅବତାର କଳିଯୁଗର ଶେଷରେ ଆବିର୍ଭାବ ହେବେ। ଏହି ଅବତାରରେ ମାତା ହେବେ ଦେବୀ ପ୍ରଭାବତୀ ଆଈ ଏବଂ ପିତା ହେବେ ଧନୁର୍ଦ୍ଧର ରାୟ, ଗୁରୁ ହେବେ ଶୁକ୍ରମନ୍ତ୍ରୀ। ଶାସ୍ତ୍ର ଅନୁସାରେ ଘୋର କଳିକାଳ ସମୟରେ କଳ୍କୀ ଅବତାର ହୋଇ ଅନ୍ୟାୟୀ ଅଧର୍ମୀମାନଙ୍କୁ ବିନାଶ କରିବେ। କଳିଙ୍ଗ ଅସୁର ବୋଲି ଏକ ରାକ୍ଷସକୁ ବିନାଶ କରିବେ। ଧର୍ମ ଧର୍ମ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବିନାଶ କରି ଜଗତରେ ହିନ୍ଦୁ ଧର୍ମର ସ୍ଥାୟିତ୍ୱ ସର୍ବବିଦିତ କରିବେ। ହିନ୍ଦୁ ଧର୍ମର ଆରମ୍ଭ ନାହିଁ ତ ଶେଷ ବି ନାହିଁ। ଯେପରି ସ୍ୱୟଂ ଭଗବାନ ଅନାଦି, ସେହିପରି ହିନ୍ଦୁ ଧର୍ମ ମଧ୍ୟ ଅନାଦି। ଯେପରି ସ୍ୱୟଂ ଭଗବାନଙ୍କ ବିନାଶ ହୋଇପାରିବ ନାହିଁ, ଠିକ୍ ସେହିପରି ହିନ୍ଦୁ ଧର୍ମର ବିନାଶ ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ ଧର୍ମ ଗୁଡ଼ିକ ଦିନେ ଆରମ୍ଭ ହୋଇଛି ମାନେ ଦିନେ ଶେଷ ହେବ ନିଶ୍ଚୟ। ସ୍ୱୟଂ ଅଚ୍ୟୁତାନନ୍ଦ ଦାସ ମଧ୍ୟ ନିଜ ମାଳିକା ବିଚାର ଭବିଷ୍ୟବାଣୀ ଗ୍ରନ୍ଥରେ ଏହି ଅନ୍ୟ ଧର୍ମଗୁଡ଼ିକର ବିନାଶ ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। ଶାସ୍ତ୍ର ଅନୁସାରେ କଳି ଶେଷରେ କଳ୍କୀ ଅବତାର ହୋଇ ସ୍ୱୟଂ ଭଗବାନ ସବୁ ଧର୍ମକୁ ବିନାଶ କରି କେବଳ ହିନ୍ଦୁ ଧର୍ମକୁ ସ୍ଥାପନ କରିବେ। ତାପରେ ଯୁଗର ପରିବର୍ତ୍ତନ ହୋଇ ସତ୍ୟଯୁଗର ଅୟମାରମ୍ଭ ହେବ। ପ୍ରିୟ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନୂଆ ଏପିସୋଡ଼ରେ। ନମସ୍କାର।